ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲକୁ। ଆଜି ଦେଖନ୍ତୁ ଗୋଟେ ଚଟପଟା ଡିସ୍ ହେଇଛି। ଆପଣମାନେ ତ ଭାବୁଥିବେ ଚାଟ୍ ହେଇଥିବ ନିଶ୍ଚୟ, କିନ୍ତୁ ଆଜି ଖାଲି ଚାଟ୍ ନୁହଁ, ସମୋସା ଚାଟ୍ ହେଇଛି। ତ ଚାଲନ୍ତୁ ଏବେ ଦେଖିବା ତାର ରେସିପି କେମିତି ହଉଛି ସମୋସା ଚାଟ୍।
ଆମେ ଫାଷ୍ଟ ସମୋସାକୁ ବନେଇବା। ତ ମୁଁ ଗୋଟେ ବାଉଲରେ ପୁରା ମଇଦା ଫୁଲ ନେଇଯାଇଛି। ସେଥିରେ ଆମେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର। ଆଉ ଟିକେ କଳା ଜିରା ଦେଇଦେବା ଏଥିରେ। ତାପରେ ଏଥିରେ ଆମେ କିଛି ତେଲ ଦେଇଦେବା। ଆପଣ ଚାହିଁଲେ ଏଥିରେ ଘିଅ ବି ଦେଇପାରିବେ। ତ ମୁଁ ଏଥିରେ ରିଫାଇନ ତେଲ ଦେଇଦଉଛି। ତାପରେ ତାକୁ ଆମେ ମିକ୍ସ କରିବା ଭଲ ଭାବରେ ଏଥିରେ ମଇଦା ସହିତ। ଏବେ ଦେଖନ୍ତୁ, ମୁଁ ମଇଦା ଆଉ ତେଲକୁ ଭଲ ଭାବେ ମିକ୍ସ କରିଦେଇଛି। ଆଉ ଦେଖନ୍ତୁ କେମିତି ପୁରା ବେଣ୍ଡ ହେଇଯାଉଛି ଏମିତି ମୁଠା କଲେ। ତ ଏମିତି ହେଇଯାଉଥିଲେ ଜାଣିବେ ଠିକ ହେଇଗଲା। ଯଦି ନ ହଉଥିବ ତାହେଲେ ଆଉ ଟିକେ ତେଲ କି ଘିଅ ଯାହା ବି ଆପଣମାନେ ମିଶେଇଥିବେ ସେଥିରେ ଆଉ ଟିକେ ମିଶେଇ ଦେବେ। ତ ମୋର ଏବେ ହେଇଯାଇଛି ମିକ୍ସ। ଏଥିରେ ମୁଁ ପାଣି ଦେବି। ଏବେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଚକଟି ଦେବା। ଆପଣମାନେ ଯେତେବେଳେ ୟାକୁ ଚକଟିବେ, ପାଣି ଅଳ୍ପ ଟିକେ ଟିକେ ଦେଇ ଚକଟିବେ, କାହିଁକିନା ଅଟାରେ ଯେତିକି ପାଣି ଦରକାର ହୁଏନି, ମଇଦାରେ ତାଠୁ କମ ପାଣି ଦରକାର ହୁଏ, ଅଟାରେ ଟିକେ ଅଧିକ ପାଣି ଦରକାର ହୁଏ। ଏବେ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଟି ଦେଇଛି। ୟାକୁ ଆମେ ଏବେ ଘୋଡେଇକି ରଖିଦେବା। ଏବେ ଆମେ ଆଳୁ ପ୍ରସ୍ତୁତ କରିବା, ଆଳୁର ମସଲା। ଆଳୁର ମସଲା ତିଆରି କରିବା ପାଇଁ ମୁଁ ଏଠି ପ୍ୟାନ୍ ବସେଇ ଦେଇଛି। ପ୍ୟାନରେ ଏବେ ମୁଁ ତେଲ ଦେଇଦେବି। ଏଥିରେ କିଛି ପଞ୍ଚୁ ଫୁଟଣ ପକେଇଦେବା। ଏଥିରେ କଞ୍ଚା ଲଙ୍କା ଗୋଟେ ମୁଁ କାଟି ପକେଇ ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଏଥିରେ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ପକେଇ ପାରିବେ। ମୁଁ ଗୋଟେ ପକେଇଛି, ଯେହେତୁ ରାଗା ବେଶୀ କେହି ଖାଇବେନି। ସେଇଥିରେ ମୁଁ ସିଝେଇକି ଆଳୁ ରଖିଥିଲି ଆଉ ମଟର ରଖିଥିଲି। ଅଳ୍ପ ଟିକେ ମଟର ଆଉ ଆଳୁର ସିଝାକୁ ମୁଁ କଟିଂ କରିକି ତାକୁ ପକେଇ ଦେଇଛି। ଏଇଥିରେ ଆମେ ଏବେ ପକେଇଦେବା ଶୁଖିଲା ଯାହା ଆମର ପାଉଡର ଅଛି ସବୁ। ହଳଦୀ ପାଉଡର ଫାଷ୍ଟ ପକେଇଦେବା, ଜିରା ପାଉଡର ପକେଇଦେବା, ଧନିଆ ପାଉଡର, ଲଙ୍କା ଗୁଣ୍ଡ ଆଉ ଲୁଣ। ତ ଏବେ ଦେଖନ୍ତୁ, ଆମର ଆଳୁର ମସଲା ଦେବା ପାଇଁ ସମୋସାରେ ତ ରେଡି ହେଇଯାଇଛି। ତ ୟାକୁ ଥଣ୍ଡା ହେବା ପାଇଁ ଆମେ ଛାଡିଦେବା। ସେ ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ସମୋସା ରେଡି କରିବା। ଆମେ ଯେମିତି ରୁଟି ବେଲାନ୍ତି ସେଇଭଳିଆ ନେଇକି ସେ ମଇଦାରୁ ଟିକେ ନେଇଯିବା, ତାକୁ ଗୋଲ କରିଦେବା। ଏଇଥିରେ ଆମେ ଟିକେ ମଇଦା ଦେଇଦେବା, ଯେମିତି ତଳେ ଲାଗିବନି। ତାକୁ ରୁଟି ଭଳିଆ ବେଲି ଦେବା ପୁରା। ଏବେ ଦେଖନ୍ତୁ, ମୁଁ ରୁଟି ଭଳିଆ ପୁରା ବେଲି ନେଇଛି। ତ ମଝିରୁ ଆମେ ୟାକୁ କଟିଂ କରିବା। ତ ଏଇଠି ଆମେ କିଛି ପାଣି ଟିକେ ଦେଇଦେବା, ତା ଉପରେ ଏଇ ଲେୟାରଟାକୁ ଦେଇଦେବା। ତ ଦେଖନ୍ତୁ, ଏବେ ମୋର କେମିତି କୋନ୍ ଭଳିଆ ହେଇଯାଇଛି। ମୁଁ ଏଇଟା ଦେଖନ୍ତୁ, ଏଇଟା ବନ୍ଦ କରିଦେଇଛି ଚାପିକି, ପାଣି ଟିକେ ଦେଇକି। ପାଣି ଦେଲେ ନା ଟିକେ ଚାପି ହେଇକି ରହିଯିବ ଆଉ ଫିଟିବନି। ତ ୟା ଭିତରେ ଆମେ ଆଳୁର ଯୋଉ ମସଲା କରିଥିଲେ ଭଲ ଭାବରେ ମସଲା ଦେଇଦେବା।
ତାପରେ ୟାକୁ ଆମେ ଏମିତି ଏମିତି ଟିକେ ଚାପିଦେବା। ତ ଏବେ ଦେଖନ୍ତୁ, ମୋର ସମୋସା ରେଡି। ତ ଏଇ ପ୍ରୋସେସରେ ଆମେ ସବୁ ଗୁଡାକୁ କରିନେବା। ଦେଖନ୍ତୁ, ସବୁ ସମୋସା ଗୁଡ଼ିକ ଆମର ତିଆରି ହେଇଯାଇଛି। ଏବେ ୟାକୁ ଆମେ ଛାଣିବା। ଏଠି ଦେଖନ୍ତୁ, ମୁଁ ପ୍ୟାନରେ ତେଲ ଗରମ କରିଦେଇଛି। ତେଲ ବି ଗରମ ହେଇଗଲା। ତେଲଟା ଟିକେ ହାଲକା ଗରମ ହେଇଥିବ, ସେଇ ଟାଇମରେ ଆମେ ସମୋସାକୁ ପକେଇବା, ନହେଲେ ସମୋସା ଫିଟିଯିବ ଆମର। ତ ଏବେ ଦେଖନ୍ତୁ, ମୁଁ ପକେଇ ଦଉଛି। ଏବେ ଦେଖନ୍ତୁ, ଆମ ସମୋସା ପୁରା ରେଡି। ତ ୟାକୁ ଆମେ ବାହାର କରିନେବା ଏବେ। ତ ଆମର ସମୋସା ହେଇଗଲା। ଏବେ ଆମେ ଚାଟ୍ ବନେଇବା। ତ ଚାଟ୍ ବନେଇବା ପାଇଁ ମୁଁ ଏଠି ପ୍ୟାନ୍ ନେଇଯାଇଛି। ସେଥିରେ ଆମେ ତେଲ ଦେଇଦେବା। ଏଥିରେ ଏବେ ଜିରା ପକେଇଦେବା, ପିଆଜ ପକେଇଦେବା। ପିଆଜକୁ ଆମେ ବ୍ରାଉନ କଲର ହେଲା ଯାକେ ଟିକେ ଟିକେ ଫ୍ରାଏ କରିବା, ଏମିତିଆ ଚଲେଇ ଚଲେଇକି। ଏଥିରେ ଆମେ ଏବେ ଛେଚିକି ମୁଁ ଅଦା ରଖିଛି। ମୁଁ ଆମ୍ବ ଅଦା ପକଉଛି, ଆପଣ ଚାହିଁଲେ ଆର ଅଦା ବି, ମାନେ ପ୍ଲେନ ଅଦା ଯୋଉ, ତାକୁ ବି ପକେଇ ପାରିବେ। ତାପରେ ଆମେ ଟିକେ ଲୁଣ ପକେଇଦେବା ଏଥିରେ। ଆମେ ଏବେ ମଟର ଆଡ କରିବା ଏଥିରେ। ଯୋଉ ସିଝେଇକି ମୁଁ ମଟର ରଖିଥିଲି, ତାକୁ ପକେଇଦେବା। ତ ଏଇଥିରେ ଆମେ ଏବେ ଧନିଆ ପାଉଡର, ଗୋଟେ ସ୍ପୁନ ଧନିଆ ପାଉଡର ପକେଇଦେବା, ଗୋଟେ ସ୍ପୁନ ପକେଇଦେବା। ଏଠି ଜିରା ପାଉଡର ପକେଇଦେବା, ଗରମ ମସଲା ପାଉଡର। ଯେହେତୁ ଆମେ ଫାଷ୍ଟ ଟିକେ ଲୁଣ ପକେଇଥିଲେ, ତ ଟେଷ୍ଟ ଅନୁସାରେ ପକେଇବା ଲୁଣ। ଏଠି ଆଉ ଟିକେ ଲୁଣ ମୋର ଦରକାର। ଲଙ୍କା ଗୁଣ୍ଡ ପକେଇଦେବା। ଆପଣ ଚାହିଁଲେ ସବୁଥିରେ କଞ୍ଚା ଲଙ୍କାକୁ ବି ଆଡ କରିପାରିବେ। ଆମେ ଏଥିରେ ଏବେ ପାଣି ଆଡ କରିଦେବା ଟିକେ। ଏଇଟା ଟିକେ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ମଟରଟା ସିଝିଯାଏ, ଆଉ ଟିକେ ଏଥିରେ ଟିକେ ସିଝିବ। ତ ପାଣି ମୁଁ ଏଥିରେ ଟିକେ ଆଡ କରିଦେଲି। ଯେହେତୁ ଚାଟ୍ ହେବ, ଟିକେ ପାଣି ବି ହବ। ଆଉ ଟିକେ ପାଣି ଦେଇଦେବା। ୟାକୁ ଆମେ ଏବେ ଘୋଡେଇ ଦେବା। ତ ଏବେ ଆମେ ଦେଖିନେବା ହେଲାଣି କି ନାହିଁ। ତ ଦେଖନ୍ତୁ, ଆମର କେମିତି ଭଲ ଭାବରେ ପାଣି ବି କମିଗଲାଣି। ତ ଏଇଥିରେ ମୁଁ ଏବେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବି ଆଉ ଚାଟ୍ ମସଲା ପକେଇଦେବା ଏଥିରେ ଟିକେ। ୟାକୁ ଏବେ ଆମେ ସାଇଡ କରିଦେବା, ଚାରିପଟକୁ ଏମିତି କରିଦେବା। ତ ମଝିରେ ଆମେ ସମୋସା ଦେଇଦେବା। ସମୋସାକୁ ଦେଇ ଆମେ ସମୋସାକୁ ଭାଙ୍ଗିଦେବା। ତ ଭାଙ୍ଗି ସାରିଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଇଏ ତ ଆମର ମିକ୍ସ ହେଇଗଲା ସମୋସା ମଟର ସହିତ। ଏବେ ଦେଖନ୍ତୁ, ଇଏ ଆମର ରେଡି ହେଇଗଲା। ମୁଁ ୟାକୁ ଗୋଟେ ପ୍ଲେଟକୁ ଏବେ ବାହାର କରି ଆଣିବି। ତ ଫାଷ୍ଟ ଆମେ ଏଥିରେ ମୁଁ ଦହିରେ ଚିନି ଦେଖନ୍ତୁ ମିକ୍ସ କରିଦେଇଛି। ଭଲ ଭାବରେ ଦହିଟାକୁ ବି ଫେଣ୍ଟି ଦେଇଛି। ଏଇଥିରେ ଆମେ ଦହି ଦେଇଦେବା ଭଲ ଭାବରେ। ତାପରେ ଏଇଥିରେ ଆମେ ଯୋଉ ଧନିଆର ଚଟଣି ମୁଁ କରିଛି, ସେଇ ଧନିଆର ଚଟଣି ପକେଇଦେବି। ଏଥିରେ ମୁଁ ଭାଜିକି ଜିରା ଗୁଣ୍ଡ ରଖିଛି, ତାକୁ ଟିକେ ପକେଇଦେବି। ଲେମ୍ବୁ ରସ ଟିକେ ପକେଇଦେବା। ଏଥିରେ ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟି ଦେଇଛି, ତାକୁ ପକେଇଦେବା। ଆଉ ବ୍ଲାକ୍ ସଲ୍ଟ ଟିକେ ପକେଇଦେବା। ବ୍ଲାକ୍ ସଲ୍ଟର ଟେଷ୍ଟଟା ଟିକେ ଭଲ ଲାଗେ, ତ ସେଇଥିରେ ମାନେ ଚାଟରେ ଆଡ୍ କଲେ ତା ଟେଷ୍ଟଟା ଆହୁରି ବଢିଯାଏ, ତ ସେଥିପାଇଁ ମୁଁ ବ୍ଲାକ୍ ସଲ୍ଟ ଆଡ୍ କଲି। ଆଉ ଏଥିରେ କିଛି ସେଓ ଆଡ୍ କରିଦେବା ଆମେ।
ଏଇଥିରେ କିଛି ବାଦାମ ମଞ୍ଜିକୁ ବି ଆମେ ଆଡ୍ କରିଦେବା। ତ ଏବେ ଦେଖନ୍ତୁ, ମୋର ପୁରା ଚାଟ୍ଟି ରେଡି। ସମୋସା ଚାଟ୍ଟି କେମିତି ହେଇଛି ଦେଖନ୍ତୁ। ସମୋସା ଚାଟ୍ ଏଇଥିରେ ଆପଣମାନେ ଯଦି ରାଗା ଖାଉଛନ୍ତି, ଆଉ ଟିକେ ରାଗା ବି ଦେଇପାରିବେ। ଦହି ଯଦି ଆଉ ଦରକାର ତ ଦେଇପାରିବେ। ଯାହା ମୁଁ ପକେଇଛି ତାକୁ ଅଧିକ କରିବି ଆପଣମାନେ ଦେଇପାରିବେ। ଯଦି କମ୍ ବି କିଏ ଖାଉଛନ୍ତି, କମ୍ ବି କରିପାରିବେ। ତ ଦେଖନ୍ତୁ କେମିତି ହେଇଛି। ଆଉ ଯଦି ମୋର ସମୋସା ଚାଟ୍ ଆପଣମାନଙ୍କୁ ଭଲ ଲାଗୁଛି, ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you, bye bye.